ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ମୋ ସାଇଙ୍କ କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ବାସ୍, ମର୍ଣ୍ଣିଂଟା ଏବେ ତ ମୋର ପ୍ରାୟତଃ ସବୁ କାମ ହିଁ ସରିଗଲା। ଠାକୁର ପୂଜା, ଭାତ ବି ବସିଛି। ତ ଏବେ 6:30 ହେଲାଣି। ଭାତ ବି ବସିଯାଇଛି, କିନ୍ତୁ ଚା ପିଇନି। ଯାଉଛି ଏବେ ରୋଷେଇ ଘରକୁ, ଚା ଟିକେ କରିକି ପିଇବି, ତାପରେ ଟିଫିନ୍ ପାଇଁ ପ୍ରିପେୟାର କରିବି। ଏମିତି ଏମିତି ଚାଲିବ। ଓକେ, ଚାଲ ଯିବା ରୋଷେଇ ଘରକୁ। ହେଲା, ଟିକେ ପକୋଡ଼ି ଛାଣିବା ପାଇଁକା ତ ପକୋଡ଼ି ଟିକେ ବନିଆ ହେଉଛି। ତ ପୁଅ କହିଲା, ମମି, ଟିକେ ପକୋଡ଼ି ଖାଇବାକୁ ଇଚ୍ଛା ହେଉଛି। ତ ତା ପାଇଁ ଟିକେ ପକୋଡ଼ି, ତ ସମସ୍ତଙ୍କ ପାଇଁ ପକୋଡ଼ି ହିଁ କରିଦେଲି। ବାସ୍, ରେଡ଼ି ହେଇଗଲା ପକୋଡ଼ି। ପୁଅ ପାଇଁକା ପକୋଡ଼ି ସସ୍ ଟିକେ ଟିକେ ଖାଇଦେବ, ତାକୁ ଦେଇଦିଏ। ତାପରେ ସେ ପଢ଼ିବ, ତାର ଏକ୍ଜାମ୍ ପୁଣି ଆରମ୍ଭ ହୋଇଯିବ। ଓକେ, ବାସ୍, ଫାଇନାଲି ପକୋଡ଼ି ଫିନିଶ୍। କିଏ ଖାଇବ ଆସନ୍ତୁ। ବାସ୍, ଆଜି ନନଭେଜରେ ଆସିଛି ମାଛ। କେତେ ପ୍ରକାର ମାଛ ଆସିଛି ଦେଖନ୍ତୁ। ଏଇଟା ଗୋଟେ କ'ଣ ପୋହଳା ନା କ'ଣ ଏଇଟା କହନ୍ତି, ଏଇଟା କ'ଣଟା କହନ୍ତି ସେଇଟା ଆକ୍ଚୁଆଲି ମୁଁ ଜାଣିନି, ବହୁତ ସାଇଜ୍ ପୋହଳା। ଆଉ ଏଇଟା ତ ପାଣି ଆଖିଆ, ଏଇଟା ମୁଁ ଜାଣିଛି, ଏଇଟା ହେଉଛି ପାଣି ଆଖିଆ। ଏଇଟା ଚିଙ୍ଗୁଡ଼ି, ଆଉ ଏଇଟା ହେଉଛି ରୋହି। ବାସ୍, ଏଗୁଡ଼ାକ ହିଁ ଆସିଛି। ଆଜି ହିଁ ତରକାରୀ ହିଁ ହେବ, ତାପରେ ଆଉ କ'ଣ ହେବ ଜାଣିନି। ମାଛଟା ଭାଜି ସାରିଲା ପରେ ଭାବିବି କ'ଣ ଆଉ କ'ଣ କରିବି। ତ ମାଛ ଭାଜିକି ତରକାରୀ ଏବେ ଆରମ୍ଭ କଲି। ଏଇଟା ହେଉଛି ମାଛ ବେସର, ମାନେ ସୋରିଷ ବଟା ବାଲା। ଆଜି ଗରମ ମସଲା କଲିନି, ବାସ୍ ଟିକେ ସୋରିଷ ବାଟିକି ହିଁ କଲି। ଦେଖିପାରୁଥିବେ, ଆଳୁ ଜଷ୍ଟ ସୋରିଷ ମସଲାରେ ଟିକେ କଷେଇକି ଆଳୁଟା ଭାଜି ଦେଇଥିଲି ଆଗ, ତାପରେ ପାଣି ଦେଇକି ମସଲା ମାଛଟା ଛାଡ଼ିଦେଲି। ଆଉ ମାଛ ତରକାରୀ ହେବ ପ୍ଲସ୍ ଡାଲମା ଏଠି ବସିଛି। ଡାଲମା, ମାଛ ତରକାରୀ, ଆଉ କ'ଣ ଗୋଟେ କରିବା। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଦିନ ସାରା ବହୁତ ଭଲରେ ଥିବେ। ତ ମୁଁ ବହୁତ ଭଲରେ ଏବେ ରହିଲି, କାରଣ ଲଞ୍ଚ ପରଠାରୁ ମୋ ମୁଣ୍ଡ ବହୁତ ଜୋରସରେ ପେନ୍ ହେଉଥିଲା। ରୋଷେଇ କରୁଥିଲି, ତରକାରୀ ଯେତେବେଳେ କରୁଥିଲି, ପେନ୍ ମୋର ଆରମ୍ଭ ହେଲା। ତ ମୁଣ୍ଡ ବହୁତ ଜୋରେ ପେନ୍ ହେଉଥିଲା, ଭଲ ବି ଲାଗୁନଥିଲା। ତ ମୁଁ ଶୀଘ୍ର ଲଞ୍ଚ ସାରି ଦେଇକି ଟିକେ ଶୋଇ ପଡ଼ିଥିଲି। ଉଠିଲି 5ଟା 5:30ରେ ଉଠିଲି। ଉଠିକି ବାଥରୁମ୍ ଯାଇକି ସନ୍ଧ୍ୟା ଦେଇକି ଏବେ ଆସୁଛି। ଏବେ ଆସୁଛି କ'ଣ, ରାତି ପାଇଁକା ଖାଇବା ପାଇଁ ପ୍ରିପେୟାର କଲି। ମୁଁ ଶୀଘ୍ର ଟିକେ ସାରିଦେବି, କାରଣ ଏବେ ବି ଟିକେ ଟିକେ ମୁଣ୍ଡ ସେମିତି ଲାଗୁଛି। କ'ଣ କରିବି ଭାବୁଛି। ମୁଣ୍ଡରେ ମୁଁ ତେଲ ଲଗାଏନି। ଲୋକଙ୍କର ମୁଣ୍ଡରେ ତେଲ ନ ଲଗାଇଲେ ମୁଣ୍ଡ ବିନ୍ଧା ହୁଏ, କିନ୍ତୁ ମୋର ଟିକେ ତେଲ ଲଗାଇଲେ ମୁଣ୍ଡ ବିନ୍ଧା ହେଉଛି। ଏଇ ଟାଇପ୍ର ମୁଁ ତେଲ କେବେ ଲଗାଏନି। ତ ଆଜି ଟିକେ ମର୍ଣ୍ଣିଂରେ ଟିକେ ତେଲ ଲଗାଇ ଦେଇଥିଲି ବୋଧେ, ସେଥିପାଇଁ ମୁଁ ଭାବୁଛି ସେମିତି ହେଉଛି। ସେ ଯାହା ବି ହଉ, ତ ଭଲ ଲାଗୁନଥିଲା ଦିନ ଭରି, ଜମା ବି ଭଲ ଲାଗୁନଥିଲା ଦ୍ୱିପହର ସାରା। ତାପରେ ଉଠିକି ଶୋଇକି ଉଠିଲା ପରେ ଟିକେ ଭଲ ଲାଗିଲା। ତାପରେ ଗଲି ବାଥରୁମ୍ ଗଲି। ଏବେ ସନ୍ଧ୍ୟା ଦେଇକି ଆସିଲା ପରେ ରାତି ପାଇଁକା ଅଟାଟା ଚକଟିକି ଥୋଇ ଦେଇକି ଆସିଛି। ତାପରେ କ'ଣ ହେବ ତରକାରୀ ଭାବିଛି, ଆଜି ମୁଢ଼ି ଘାଣ୍ଟ ଟିକେ କରିବି ବୋଲିକା, ବା ସିଓର ନାହିଁ, ମୁଢ଼ି ଘାଣ୍ଟ କରିବି ବୋଲି ଭାବିଛି। ଆଉ ସମସ୍ତେ ଆଉ ଖାଇଦେବେ, ରୁଟି ମୁଢ଼ି ଘାଣ୍ଟ ଏମିତି ଖାଇଦେବେ। ପୁଣି ବୋଉଙ୍କ ପାଇଁ କ'ଣ କରିବାକୁ ପଡ଼ିବ, ଯେହେତୁ ସେ ନନଭେଜ୍ ଖାଉନାହାନ୍ତି। ଆଜି ଲଞ୍ଚରେ ବି ଯାହା ବି ରୋଷେଇ କଲି, କିଛି ସେୟାର ବେଶୀ କରିପାରିଲିନି। ଖାଲି ଜଷ୍ଟ ଆପଣଙ୍କୁ ଦେଖେଇଥିବି, ଅଳ୍ପ ଦେଖେଇଛି। ଏଥିରେ ଖାଲି ମାଛ ତରକାରୀଟା ଏମିତି ଜଷ୍ଟ କଷଉଛି, ଆଳୁଟା କଷଉଥିଲି ଆଉ ଡାଲମାଟା ବସିଥିଲା ଖାଲି ସେମିତି। ତାପରେ ଯାହା ହେଲା, ମୋ ମୁଣ୍ଡ ଏତେ ଜୋରେ ପେନ୍ ହେଲା, ମୋର ପେସେନ୍ସ ନଥିଲା ମୁଁ ମୋବାଇଲ ଦେଖିକି ଭିଡ଼ିଓ ଏମିତି କରିବା। ବାସ୍, ଏମିତି କିଛି କରିପାରିଲିନି। ମୁଁ ଯାହା ଯେତିକି ବି କଲି, ମୁଁ ଭିଡ଼ିଓ ମେନସନ୍ କରିଛି। ଆଉ କ'ଣ, ଏମିତି ଏମିତି ଗଲା ମୋର ଦିନ ଭରି। ତ ପ୍ଲିଜ୍ ମୋ ଭିଡ଼ିଓ ସ୍କିପ୍ ନ କରିକି ଦେଖିବେ। ମୁଁ ବେଶୀ ବି ଭିଡ଼ିଓ କରିପାରୁନି, ଦିନ ଭରି ଟାଇମ୍ ହେଉନି, କାରଣ ପୁଅର ଏକ୍ଜାମ୍ ଚାଲିଛି, ତା ପାଖରେ ଟିକେ ଟାଇମ୍ ଦେବାକୁ ପଡ଼ୁଛି। ଆଉ ଗୋଟେ କଥା, କାଲି ମୁଁ ଆମ ଘରକୁ କାଲି ଯାଉଛି ବୁଲିବା ପାଇଁକା। ରହିବାର ଅଛି 3-4 ଦିନ। ଦ୍ୱିତୀୟ ଓଷା ବେଳକୁ ଆସିବି, କାରଣ ଦ୍ୱିତୀୟ ଓଷା ପରଠାରୁ କୁହନ୍ତି କି ଯିବା କଥା ନୁହଁ, ବାପାଙ୍କ ଘରକୁ ଯିବା କଥା ନୁହଁ ବୋଲି କହୁଛନ୍ତି। ଠାକୁର ବସିଥାନ୍ତି ନା କ'ଣ ଏମିତିକା, ତ ଯିବା କଥା ନୁହଁ। ସେଥିପାଇଁକା ତ ଯାଇ ହେବନି, ଦ୍ୱିତୀୟ ଓଷା ପରଠାରୁ ଯାଇ ହେବନି, ଲାଗୁ ସେଇଠୁ ହିଁ ହେବ। ତ ଦ୍ୱିତୀୟ ଓଷା ପୂର୍ବରୁ ଯାଇକି ପଳେଇ ଆସିବି ଟିକେ ବୁଲିକି। ମୋ ସିଷ୍ଟର ବି ଆସୁଛି। ତ ଏମିତି ଏମିତି ଟାଇମ୍ଟା କଟିଯିବ ସେଠି ଟିକେ। ମୋ ସିଷ୍ଟର ତ ଏତେ ନୁହଁ, ତା ଝିଅ ସହିତ ଟିକେ, ତା ଝିଅ କଥା ବହୁତ ମନେ ପଡ଼ୁଛି। ଆପଣ ବି ଦେଖିବେ ଭିଡ଼ିଓରେ ତାକୁ, ସେ ଆସିବ ଯେମିତି ହେଲେ ତ ଦେଖିବେ ଭିଡ଼ିଓରେ। ମୁଁ ସେଠି ଯେଉଁ ଭିଡ଼ିଓ କରିବି, ଆପଣମାନେ ଦେଖିବେ କି। ତ କାଲି ଟିକେ ଖୁସି ଅଛି, ସେଥିପାଇଁକା ଯିବି। ପୁଣି ଆଜି ରାତିରେ ପ୍ୟାକିଂ କରିବି, ବହୁତ ବହୁତ ସାରା କାମ ଅଛି। ତ ସେଇଥିପାଇଁ ଶୀଘ୍ର ଶୀଘ୍ର ରୋଷେଇଟା ସାରିଦେବି, ଡିନର୍ ପାଇଁକା ପୁରା କ୍ଲିୟର୍ କରିଦେଇକି ତାପରେ ପ୍ୟାକିଂ କରିବି ବୋଲି ଭାବିଛି। ଆଉ ସବୁଦିନ ଗୋଟେ ଲେଖା ଥଟ୍ କହି, ତ ଆଜି ଆପଣଙ୍କ ପାଇଁ ଗୋଟେ ଥଟ୍। ଥଟ୍ଟା ହେଉଛି, କାହାକୁ ଆପଣ ଛୋଟ ବୋଲି ଭାବନ୍ତୁ ନାହିଁ, କାହାକୁ ବି ନୁହଁ, ଛୋଟ କାହାକୁ ବି ଭାବନ୍ତୁ ନାହିଁ। ଆପଣ ଜାଣିଥିବେ, ଆମ ପାଦ ତଳେ ଥିବା ଦୁବ ଘାସ ବି ଠାକୁରଙ୍କ ପୂଜାରେ ଲାଗେ। ସେ ଏତେ ତଳେ ଥାଇ ମଧ୍ୟ ଆମେ ତାକୁ ତା ଉପରେ ପାଦ ଦେଇକି ଚାଲିଲେ ମଧ୍ୟ ସେ ଠାକୁରଙ୍କ କାମରେ ଲାଗେ। କିନ୍ତୁ ଆମ ମୁଣ୍ଡ ଉପରେ ଥିବା ବିରାଟ ତାଳ ଗଛ, ସିଏ ଲାଗେ ନାହିଁ। ତେଣୁକରି ସିଏ ଏତେ ଛୋଟ ହେଇକି ବି ଲାଗେ, କେତେ ବଡ଼ କାମରେ ଲାଗେ। ସେଥିପାଇଁ ମଣିଷମାନଙ୍କୁ, ଯେକୌଣସି ମଣିଷ ହୁଅନ୍ତୁ, ଗରିବ ହଉ, ଧନୀ ହଉ, ଯିଏ ବି ହୁଅନ୍ତୁ, ବାସ୍ ତାଙ୍କୁ ଛୋଟ ବୋଲି ଭାବନ୍ତୁ ନାହିଁ, ନୀଚ ବୋଲି ଭାବନ୍ତୁ ନାହିଁ। ଜାତି ଅଜାତି ବା ସେଗୁଡ଼ା ସବୁ କିଛି ଧରନ୍ତୁ ନାହିଁ କି କାହା ସାଙ୍ଗରେ ଏମିତି ଖରାପ ବ୍ୟବହାର କରନ୍ତୁ ନାହିଁ ଯେ ସେ ବହୁତ ବଡ଼ ଲୋକ, ଆମେ ତା ସାଙ୍ଗରେ ବହୁତ ସମ୍ମାନ ସହିତ କଥା ହେବ, ତ ସିଏ ଭିକ ମାଗୁଛି, ଆମେ ତା ସାଙ୍ଗରେ ବେସମ୍ମାନ ସହିତ କଥା ହେବ, ବା ସେଇଟା ଠିକ୍ ନୁହଁ। ତ ଆପଣମାନେ କେହି ବି ଏମିତି କାହା ସାଙ୍ଗରେ ଏମିତି କରନ୍ତୁ ନାହିଁ, କାହାକୁ ଛୋଟ ବୋଲି ଭାବନ୍ତୁ ନାହିଁ। ବାସ୍, ଠିକ୍ କହିଲି ନା? କେତେ ଦୂର ମୁଁ ଠିକ୍ କହିଲି, କେତେ ଦୂର ଭୁଲ କହିଲି, ଆପଣମାନେ ମୋତେ ଜଣେଇବେ କମେଣ୍ଟ ବକ୍ସରେ। ଆଉ ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ବହୁତ ଭଲ ଲାଗିଲେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।